ଆଜି ଆମର ହେଉଛି ଜି ସାର୍ଥକର ଗୋଟେ ବହୁତ ହି ବଡ଼ ସକ୍ସେସଫୁଲ୍ ଯାହାକୁ କହିଲେ ଚଳେ। ଲାଇକ୍ ଆମର ଟାଇଟେଲ୍ ଟ୍ୟାଗ୍ଟା ଚେଞ୍ଜ ହେଇଛି, ଯେଉଁଟା ହେଉଛି ରଚିବା ନୀତି କାଲିର ଭୀତି। ରଚିବା ନୀତି କାଲିର ଭୀତି, ମୁଁ ଆପଣଙ୍କୁ ମୋ କ୍ୟାରେକ୍ଟର ଥ୍ରୋରେ ହିଁ କହିପାରିବି ତା'ର ମିନିଂଟା କ'ଣ। ଯେମିତି ମୁଁ ଦେବିକା, ମୋର ଇଚ୍ଛା ମୁଁ ଗୋଟେ ରିପୋର୍ଟର ହେବି, ମାନେ ବହୁତ ହି ବଡ଼ ରିପୋର୍ଟର ହେବି। ଯାହା ବି ସିଚୁଏସନ୍ କ୍ରିଏଟ୍ ହେଉଛି, ମୁଁ ଲୋକମାନଙ୍କ ପାଖରେ ନେଇକି ପହଞ୍ଚେଇବି। ଗୋଟେ ନର୍ମାଲ୍ ଲୋକ ପାଇଁ କ'ଣ ସେଇଟା ସହଜ ହେଇଯାଏ କି ହଁ, ପାଠ ପଢ଼ିବି, ଯେତେବେଳେ ଝିଅଟେ ବାହା ହେଇନଥାଏ, ବାପାଙ୍କ ପଇସାରେ ପାଠ ପଢ଼ିବି, ଯାଇକି ରିପୋର୍ଟର ହେଇଯିବି। କିନ୍ତୁ ଗୋଟେ ଝିଅ ଯେତେବେଳେ ବାହା ହୁଏ, ବାହା ହେଲା ପରେ ସେ ତା ଡ୍ରିମ୍କୁ କେମିତି ସକ୍ସେସଫୁଲ୍ କରିବ, ବହୁତ କଷ୍ଟକର ହେଇଯାଏ। ଆମେ ଏଇଠି ସେଇଟା ଦେଖାଉଛୁ କି ଗୋଟେ ଝିଅ ବାହା ହେଇସାରିଲା ପରେ ବି ତା ଡ୍ରିମ୍କୁ କେମିତି ଆଚିଭ୍ କରିପାରୁଛି, କେମିତି ସେ ରିପୋର୍ଟର ବନିପାରୁଛି। ମାନେ ସିଏ ତାକୁ ଯେଉଁ ଏବେ ବାହାଘର ପରେ ଯେଉଁ ଛୋଟ ଛୋଟ ଜିନିଷରୁ ସେ ନିଜ ରିପୋର୍ଟିଂ କାମ କରିବା ଷ୍ଟାର୍ଟ କରୁଛି, ଏମିତି ଛୋଟ ଛୋଟ ପ୍ରୟାସରୁ କାଲିକୁ ଗୋଟେ ବଡ଼ ଖମ୍ବଟେ ଆମେ ତିଆରି କରିବା, କାଲିକୁ ଗୋଟେ ମାନେ କହିବାକୁ ଗଲେ ଗୋଟେ ବିଜୟ ଲାଭ କରିବା। ସେଇଟା ହେଉଛି ରଚିବା ନୀତି କାଲିର ଭିତ୍ତି। ମାନେ ସବୁଦିନ ଛୋଟ ଛୋଟ ପ୍ରୟାସରୁ କାଲିକୁ ଆମେ କିଛି ଗୋଟେ ବଡ଼ ଧରଣର କରିପାରିବା। ତା'ର ମିନିଂ ହେଉଛି ରଚିବା ନୀତି କାଲିର ଭିତ୍ତି।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।